ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି କେକ୍ ବନେଇବା। ଆଉ ଏଠି ଆପଣ ଦେଖିପାରୁଥିବେ କେକ୍ ଆମର କେତେ ସଫ୍ଟ ହେଇଛି। ଆଉ ଏଇ କେକ୍କୁ ଆମେ ଆଜି କଢ଼େଇରେ ବନେଇବା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ ସୁଜି ଦେଇଦେଉଛି। ଏବେ ଏଥିରେ ଆମେ ଅଧା କପ୍ ଚିନି ଦେଇଦେବା ଆଉ ଏ ସୁଜି ଚିନିକୁ ଏମିତି ଶୁଖା ଆମେ ଗ୍ରାଇଣ୍ଡ କରିନେବା। ତ ସୁଜି ଚିନି ଏଠି ଆମର ଗ୍ରାଇଣ୍ଡ ହେଇଗଲା। ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଗୋଟେ କପ୍ରୁ ଟିକେ କମ୍ ଦହି ଦେଇଦେଉଛି। ଆଉ ଏ ଦହି ଏଠି ବିଲକୁଲ ବି ଖଟା ନାହିଁ, ତ ବେଶୀ ଖଟା ଦହି ଆପଣ ୟୁଜ୍ କରିବେନି। ତ ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏଥିରେ 1/4 କପ୍ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ମଧ୍ୟ ଦହି ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଯେଉଁ ସୁଜି ଆଉ ଚିନିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇକି ଏମିତି ମିକ୍ସ କରିବା। ତ ଭଲ ଭାବରେ ଆକୁ ମିକ୍ସ କରିବେ, ଯେମିତିକି ଏଥିରେ ବିଲକୁଲ ବି ଲମ୍ସ ରହିବନି। ଏଇଠି ମୁଁ ସବୁ ସୁଜି ଆଉ ଚିନିର ମିକ୍ସଚରକୁ ଦେଇକି ତାକୁ ଏମିତି ମିକ୍ସ କରିନେଇଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ଏଇ ଭ୍ୟାନିଲା ଏସେନ୍ସ ଦେବା ଦ୍ୱାରା କେକ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କ ପାଖେ ନଥିବ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ ଆମେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଗୋଟେ କେକ୍ ଟିନ୍କୁ ଏମିତି ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ଆଉ ୟା ଉପରେ ଆମେ ଏବେ କିଛି ଶୁଖା ମଇଦା ଦେଇକି ତାକୁ ଏମିତି ଡଷ୍ଟ କରିନେବା। ତ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ଏବେ ଆମେ ଆକୁ ସାଇଡ଼୍ କରିଦେବା ଆଉ ଗୋଟେ କଢ଼େଇରେ କିଛି ଲୁଣ ଦେଇଦେବା। ଆଉ ଲୁଣକୁ ଆପଣ ଚାରିଆଡ଼େ ଏମିତି ଦେଖନ୍ତୁ ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ତା ଉପରେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ଏ ଷ୍ଟାଣ୍ଡ ବଦଳରେ ଆପଣ ଯେକୌଣସି ତାଟିଆକୁ ଓଲଟେଇକି ମଧ୍ୟ ରଖିପାରିବେ। ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା। ଅଧଘଣ୍ଟା ପରେ ଏବେ ଆମେ କେକ୍ର ବ୍ୟାଟରକୁ ଚେକ୍ କରିନେବା। ଏଠି ସୁଜି ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି ଆଉ ଆମର କେକ୍ ବ୍ୟାଟରର କନସିଷ୍ଟେନ୍ସି ଏଠି ପୁରା ପରଫେକ୍ଟ ଅଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ କିଛି ଟୁଟି ଫ୍ରୁଟି ନେଇଛି, ସେଥିରେ ହାଫ୍ ଚାମଚ ମଇଦା ଦେଇକି ତାକୁ ମିକ୍ସ କରିଦେବା। ଏମିତି କରିବା ଦ୍ୱାରା ଟୁଟି ଫ୍ରୁଟି କେକ୍ର ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇକି ରହିବ। ତ ଏବେ ଆମେ କେକ୍ ବ୍ୟାଟରରେ ଟୁଟି ଫ୍ରୁଟିକୁ ଦେଇକି ଏମିତି ମିକ୍ସ କରିନେବା। ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଆଉ ତାକୁ ମଧ୍ୟ ଆମେ ହାଲକା ହାତରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ଆମ କେକ୍ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଭଳିଆ କନସିଷ୍ଟେନ୍ସିର ଆପଣ ବ୍ୟାଟର ବନେଇବେ। ଏବେ ଆକୁ ଆମେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଆଉ ୟା ଉପରେ ମୁଁ କିଛି ଟୁଟି ଫ୍ରୁଟି ଦେଇଦେଉଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ଆକୁ ଆମେ 2-3 ଥର ଏମିତି ଟ୍ୟାପ୍ କରିନେବା, ଯାହାଫଳରେ ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ ଆଉ କେକ୍ ଭଲ ଭାବରେ ଫୁଲିବ। ଏବେ ଆମେ ପ୍ରିହିଟ୍ କରି ରଖିଥିବା କଡ଼େଇରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା। ଏବେ ଆକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ତ 45 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଆମେ କେକ୍ରେ ଗୋଟେ ଟୁଥପିକ୍ ପୂରେଇକି ଚେକ୍ କରିବା। ତ ଦେଖନ୍ତୁ, ଏଠି ଆମର ଟୁଥପିକ୍ ପୁରା କ୍ଲିନ୍ ଆସିଲା, ତାମାନେ କେକ୍ ଆମର ପୁରା ପରଫେକ୍ଟଲି ବେକ୍ ହେଇଛି। ଏବେ ଏଇ କେକ୍କୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ ଡିମୋଲ୍ଡ କରିବା। କେକ୍ ଏଇଠି ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରୁଛି। ଆଉ ଦେଖନ୍ତୁ, ଏଇଟା କେତେ ଇଜିଲି ବାହାରି ଯାଉଛି। ଆଉ ଏଇଠି ଆମର କେକ୍ କେତେ ଭଲ ଭାବରେ ବେକ୍ ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି, ବିଲକୁଲ ବି ପଛପଟରୁ ପୋଡ଼ିନି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି କି ଏଇଟା କେତେ ସଫ୍ଟ ଅଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସୁଜି କେକ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର କେକ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.